ପୁରୀ ଶ୍ରୀମନ୍ଦିର ନାଟମଣ୍ଡପର ତୁରନ୍ତ ମରାମତି ହେବାର ଆବଶ୍ୟକତା ଥିବା ହାଇକୋର୍ଟଙ୍କ ନିକଟରେ ଅବଗତ କରାଇଥିଲେ କୋର୍ଟ ମିତ୍ର ଏନ୍.କେ. ମହାନ୍ତି। କୋର୍ଟ ମିତ୍ରଙ୍କ ଏହି ରିପୋର୍ଟକୁ ଆଧାର କରି ଆଜି ହାଇକୋର୍ଟରେ ଏକ ମିସ୍ କେସ୍ ଦାୟର ହୋଇଛି। ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷା ମାମଲାର ଆବେଦନକାରୀ ଅଭିଷେକ ଦାସ ପୁନଶ୍ଚ ଦାଖଲ କରିଥିବା ଏହି ପିଟିସନରେ ଉଲ୍ଲେଖ କରିଛନ୍ତି, ନାଟମଣ୍ଡପର ବିମ୍ ଅତ୍ୟନ୍ତ ଦୁର୍ବଳ ଓ ବିପଦ ସଂକୁଳ ଅବସ୍ଥାରେ ରହିଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଏହାର ମରାମତି କରିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦେବାକୁ ପିଟିସନରେ ପ୍ରାର୍ଥନା କରିଛନ୍ତି। ଏହା ସହିତ ପ୍ରତ୍ୟେକ ମାସରେ ମରାମତି କାମକୁ ସମୀକ୍ଷା କରିବାକୁ ଉଭୟ ପ୍ରତ୍ନତତ୍ତ୍ୱ ବିଭାଗ ଓ କୋର୍ଟ ମିତ୍ରଙ୍କୁ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା କରାଯାଇଛି। ଏନେଇ ପ୍ରତି ମାସରେ ଷ୍ଟେଟସ୍ ରିପୋର୍ଟ ଉଭୟ ପ୍ରତ୍ନତତ୍ତ୍ୱ ବିଭାଗ ଓ କୋର୍ଟ ମିତ୍ର ଦାଖଲ କରନ୍ତୁ ବୋଲି ଆବେଦନ ହୋଇଛି। ଜଗମୋହନ ଏବଂ ନାଟମଣ୍ଡପର ମରାମତି ଲାଗି ପୂର୍ବରୁ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନିକଟରେ ଉକ୍ତ ମାମଲାର ଶୁଣାଣି ବେଳେ କୋର୍ଟ ମିତ୍ର ଯେଉଁ ରିପୋର୍ଟ ଦାଖଲ କରିଛନ୍ତି, ସେଥିରେ ଉଲ୍ଲେଖ ରହିଛି, ନାଟମଣ୍ଡପର ବିମ୍ ଅତ୍ୟନ୍ତ ଦୁର୍ବଳ ଏବଂ ବିପଦ ସଂକୁଳ ଅବସ୍ଥାରେ ରହିଛି।
ନାଟମଣ୍ଡପର ଯେଉଁ ଏଏସ୍ଆଇ ଗତ ଡେଟ୍ରେ ଯେଉଁ ଦେଇଥିଲେ ତାଙ୍କର ଷ୍ଟାଟସ୍ ରିପୋର୍ଟ, ଯେଉଁଥିରେ ଲେଖିଛନ୍ତି କି ନାଟମଣ୍ଡପର ଯେଉଁ ବିମ୍, ମେନ୍ ବିମ୍ଟି ସେଇଠି ଏକଦମ ଖରାପ କଣ୍ଡିସନରେ ଅଛି ବା ତାର କଣ୍ଡିସନ ଭଲ ନାହିଁ। ଯଦି ଏହାକୁ ତୁରନ୍ତ କାର୍ଯ୍ୟ ନ କରାଯାଏ, ତାହେଲେ ଏନି ଡିଜାଷ୍ଟର ବା ଗୋଟେ ଦୁର୍ଘଟଣା, ବଡ଼ ଧରଣର ଦୁର୍ଘଟଣା ହେଇପାରେ। ତେଣୁ ଏହା ଉପରେ ଆମେ ମିସକେସ୍ ଫାଇଲ୍ କରିଛୁ, ଯେଉଁଥିରେ ପ୍ରେୟର ରଖିଛୁ ଅନରେବୁଲ୍ ହାଇକୋର୍ଟଙ୍କ ସମ୍ମୁଖରେ କି ଇମିଡ଼ିଏଟଲି ଏଏସ୍ଆଇକୁ ଡାଇରେକ୍ସନ୍ ଦିଆଯାଉ, ତାର କାର୍ଯ୍ୟ ଆରମ୍ଭ କରିକିନା ତୁରନ୍ତ ତାକୁ ପଦକ୍ଷେପ ନେଇ ତାକୁ ସମ୍ପୂର୍ଣ୍ଣ କରିବେ। ଏବଂ ପ୍ରତି ମାସ ଯେମିତି ଏଏସ୍ଆଇ ଆମର ଆମିକସ୍ କ୍ୟୁରି ତାଙ୍କ ରିପୋର୍ଟରେ ଦେଇଛନ୍ତି କି ପ୍ରତି 2 ମାସରୁ 3 ମାସ ଭିତରେ ରିପୋର୍ଟ ନିଆଯାଉ, ଆମେ କିନ୍ତୁ ପ୍ରେୟର କରିଛୁ କି ପ୍ରତି ମାସ ଏଏସ୍ଆଇ ଏକ ଆଫିଡେଭିଟ୍ ଜରିଆରେ ତାଙ୍କର କାର୍ଯ୍ୟର ରିପୋର୍ଟ ଦିଅନ୍ତୁ ଏବଂ ଆମିକସ୍ କ୍ୟୁରି ମଧ୍ୟ ତାଙ୍କର ସେଇ ଯେଉଁ କାମର ଯେଉଁ ରିପୋର୍ଟ ଦେବେ, ତା ଉପରେ ଏକ ରିପୋର୍ଟ ଦେବେ କି କାମ ଯେଉଁ ହେଇଛି ତା ଠିକ୍ ହେଇଛି କି ହେଇନି ଏବଂ ଏହା ସନ୍ତୁଷ୍ଟଜନକ ନାହିଁ। ଯେହେତୁ ମନ୍ଦିର ପ୍ରତି ବିପଦ ଅଛି, ତେଣୁ ଏହାକୁ ଇମିଡ଼ିଏଟଲି କରାଯାଉ।